ମ୍ୟାଚ୍_ପୂର୍ବରୁ_ଛାନିଆ ପାକିସ୍ତାନ। ଉଡ଼ିଗଲାଣି କି ପାକ୍ ଖେଳାଳିଙ୍କ ହୋସ୍? ଭୟରେ ବୟକଟ୍ କଲା ପ୍ରେସମିଟ୍। ପ୍ରଥମ ମ୍ୟାଚ୍‌ରେ ଭାରତ ପାକିସ୍ତାନକୁ ଦେଇଥିବା ଘା ଏଯାଏଁ ଶୁଖିନି କି କ୍ଷତ ଭରୁନି। ହାରିବା ଯେତିକି ବାଧିନି, ହ୍ୟାଣ୍ଡସେକ୍ ବୟକଟ୍ ସେତିକି ଦହଗଞ୍ଜ କରୁଛି। ରାତିରେ ଶୋଇପାରୁ ନାହାନ୍ତି ପାକ୍ ଖେଳାଳି। ପାକିସ୍ତାନ କ୍ରିକେଟ୍ ବୋର୍ଡର ନିଦ ହଜିଯାଇଛି। ତେଣୁ ମ୍ୟାଚ୍_ପୂର୍ବରୁ ଟେନ୍‌ସନ୍‌ରୁ ବାହାରିବା ପାଇଁ ଗୋଟେ ପରେ ଗୋଟେ ଡ୍ରାମା କରୁଛି ଆତଙ୍କୀ ଦେଶ। ୟୁଏଇ ମ୍ୟାଚ୍_ପୂର୍ବରୁ ରୁଷିଥିଲେ ପାକିସ୍ତାନ ଖେଳାଳି। ଆଉ ରବିବାର ଭାରତ ବିପକ୍ଷ ମ୍ୟାଚ୍_ପୂର୍ବରୁ ପାକିସ୍ତାନ ପ୍ରେସମିଟ୍‌କୁ ବୟକଟ୍ କରିଛି। ଭାରତର କିଛି ଉଖାଡ଼ି ପାରୁନି, ଖାଲି ରାଗରେ ତମତମ ହୋଇ ଅଭିମାନ କରୁଛି ଆଗା ସେନା। ଆଜି ପୁଣି ଭାରତ ବିପକ୍ଷ ମ୍ୟାଚ୍_ପୂର୍ବରୁ ନଟଙ୍କି ଦେଖାଇଛି ପାକିସ୍ତାନ। ସୁପର ଫୋର୍ ରାଉଣ୍ଡର ଭାରତ ବିପକ୍ଷ ମ୍ୟାଚ୍_ପୂର୍ବରୁ ପାକିସ୍ତାନ ତାର ସାମ୍ବାଦିକ ସମ୍ମିଳନୀକୁ ବାତିଲ କରିଛି। ଏସିଆ କ୍ରିକେଟ କାଉନସିଲ ଅନୁସାରେ ଶନିବାର ସନ୍ଧ୍ୟାରେ ପାକିସ୍ତାନ ଦଳର ଜଣେ ଖେଳାଳି କିମ୍ବା ପ୍ରଶିକ୍ଷକଙ୍କ ମଧ୍ୟରୁ ଜଣେ ସାମ୍ବାଦିକ ସମ୍ମିଳନୀରେ ସାମିଲ ହେବାର ଥିଲା। ହେଲେ ସାମ୍ବାଦିକ ସମ୍ମିଳନୀକୁ ବାତିଲ କରିଥିଲା ଦଳ। ସେହିପରି ଭାରତ ବିପକ୍ଷ ମ୍ୟାଚ୍ ଚାପରୁ ମୁକ୍ତି ପାଇଁ ଜଣେ ମୋଟିଭେସନାଲ ସ୍ପିକର ରାହିଲ କରିମଙ୍କୁ ସାମିଲ କରିଛି ଦଳରେ ପାକିସ୍ତାନ। ରାହିଲ କରିମ ପାକିସ୍ତାନୀ ଖେଳାଳିଙ୍କୁ ମାନସିକ ଶକ୍ତି, ଆତ୍ମବିଶ୍ୱାସ ଏବଂ ମ୍ୟାଚ୍ ଚାପକୁ ନିୟନ୍ତ୍ରଣ କରିବାକୁ ତାଲିମ ଦେବେ। ପାକିସ୍ତାନ ଟିମ୍ ମ୍ୟାନେଜମେଣ୍ଟ ଚାହୁଁଛି ଖେଳାଳି ମ୍ୟାଚ୍_ପୂର୍ବରୁ କୌଣସି ପ୍ରକାର ଚାପ କିମ୍ବା ଅଯଥା ପ୍ରଶ୍ନରୁ ଦୂରେଇ ରୁହନ୍ତୁ, ମାନସିକ ଭାବେ ମଜବୁତ ରୁହନ୍ତୁ। ତେଣୁ ମୋଟିଭେସନାଲ ସ୍ପିକର ଟିମ୍ରେ ସାମିଲ କରାଯାଇଛି। ଦଳର ଅଚାନକ ଏପରି ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଥମ ଲିଗ୍ ପର୍ଯ୍ୟାୟ ମ୍ୟାଚ୍‌କୁ 7 ୱିକେଟ୍‌ରେ ଜିତିବା ପରେ ଭାରତୀୟ ଖେଳାଳି ପାକିସ୍ତାନ ପ୍ଲେୟରଙ୍କ ସହ ହାତ ମିଳାଇ ନଥିଲେ। ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅପରେସନ ସିନ୍ଦୁର କଥା ଉଠାଇ ପହଲଗାମ ପୀଡ଼ିତ ଓ ଭାରତୀୟ ସେନାକୁ ବିଜୟ ଉତ୍ସର୍ଗ କରିଥିଲେ। ପାକିସ୍ତାନ ସହ ଭାରତ ହାତ ନ ମିଳାଇବାକୁ ନେଇ ନୋ ହ୍ୟାଣ୍ଡସେକ୍ ବିବାଦ ଉପୁଜିଥିଲା। ମ୍ୟାଚ୍ ରେଫରୀ ଆଣ୍ଡି ପାଇକ୍ରାଫ୍ଟଙ୍କୁ ହଟାଇବାକୁ ଦାବି କରିଥିଲା ଦଳ। ଏହାକୁ ନେଇ ଆଇସିସି ନିକଟରେ ଫେରାଦ ହୋଇଥିଲା ପାକିସ୍ତାନ। ଟୁର୍ଣ୍ଣାମେଣ୍ଟରୁ ଓହରିବାକୁ ହାଇ ଡ୍ରାମା କରିଥିଲା, ହେଲେ କିଛି ସୁଫଳ ମିଳିନଥିଲା। ଚଳିତ ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ଆଜି ପୁଣି ଥରେ ମୁହାଁମୁହିଁ ହେବେ। ଦୁଲୁକିବ ଦୁବାଇ, ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ସୁପର ଫୋର୍ ରାଉଣ୍ଡର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ଏବେ ସମସ୍ତଙ୍କ ନଜର ରହିଛି। ତେବେ ମନେ ହେଉଛି ଯେପରି ଭାରତ ବିପକ୍ଷ ମ୍ୟାଚ୍_ପୂର୍ବରୁ ଡରି ଯାଇଛି ପାକିସ୍ତାନ। Bureau report, OTV.